2 ଦିନ ପରେ ରାଜଧାନୀରେ ଉଠିବ ଅଳିଆ। ମେୟରଙ୍କ ସହ ଆଲୋଚନା ପରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ଚେତାବନୀ। 15,000 ଦରମା ସହିତ ଦୁଇ ଦଫା ଦାବିରେ କରିଥିଲେ ପ୍ରତିବାଦ। ଗଜପତି ମୋହନାରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ପରେ ଉତ୍ତେଜନା। ଅଭିଯୁକ୍ତର ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ନ୍ୟାୟ ଦାବିରେ ରାସ୍ତାରୋକ। 4 ପ୍ଲାଟୁନ୍ ଫୋର୍ସ ମୁତୟନ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ବାଙ୍ଗିରିପୋଷି ସୁବର୍ଣ୍ଣରେଖା କେନାଲକୁ ଖସିଲା ଟ୍ରକ୍। ଡ୍ରାଇଭର ହେଲ୍ପର ମୃତ। ବାଲେଶ୍ୱର ହଳଦୀପଦାରେ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମୃତ। କାମାକ୍ଷାନଗରରେ ଦୁର୍ଘଟଣାରେ ଜଣେ ଗୁରୁତର। ସ୍ପଷ୍ଟ ହେଉନି ବିଜେପି ବିଜେଡି ମେଣ୍ଟ ଚିତ୍ର। ଶାହାଙ୍କ ପାଖରେ ଅଟକିଛି ବିଜେପି ନିଷ୍ପତ୍ତି। ଆଜି ଗୃହମନ୍ତ୍ରୀଙ୍କୁ ଭେଟିପାରନ୍ତି ରାଜ୍ୟ ବିଜେପି ନେତୃତ୍ୱ। ସେପଟେ ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ରାଜ୍ୟରେ ଅସହ୍ୟ ହେଲାଣି ତାତି। ଆଜି 40 ଡିଗ୍ରୀ ଟପିପାରେ ଦିନର ତାପମାତ୍ରା। 2 ଦିନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବା ସମ୍ଭାବନା। 15ରୁ ପାଗରେ ପରିବର୍ତ୍ତନ ସହ କେତେକ ସ୍ଥାନରେ ବର୍ଷା ଆଶଙ୍କା। ସ୍ୱଚ୍ଛତାର ଗାଁକୁ ସମ୍ମାନ। ମୟୂରଭଞ୍ଜ ବୋବଇଯୋଡ଼ାରେ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ। ମାଟି କାନ୍ଥରେ ଅଙ୍କାଯାଇଛି ସୁନ୍ଦର ଚିତ୍ର, ନିଆରା କଳାକୃତି। ପ୍ରଦୂଷଣ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଲାଗିଛି ସିସିଟିଭି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଗୁପ୍ତ ନୀତି ପାଇଁ 3 ଘଣ୍ଟା ବନ୍ଦ ରହିବ ଦର୍ଶନ। ସନ୍ଧ୍ୟା 6ରୁ ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।